ବରଗଡ଼ ଜିଲ୍ଲା ଭେଡେନ କୃଷି ସେବା ସମବାୟ ସମିତିର ସଭାପତି ଭାବେ ଦାୟିତ୍ୱ ଗ୍ରହଣ କଲେ ହରିଶଙ୍କର ବେହେରା। ଆଏଜ୍ ଇଥିର ସାଙ୍ଗେ ଗୁଟେ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଥିଲା। ଇ କାର୍ଯ୍ୟକ୍ରମରେ ସଭାପତିଙ୍କ ସମେତ 14 ଜଣ ଡାଇରେକ୍ଟର ଉପସ୍ଥିତ ରହିକରି ଆଗାମୀ ଦିନରେ ଭେଡେନ ସମବାୟ ସମିତିକେ ରାଜ୍ୟର ଏକ ନମ୍ବର ଆଦର୍ଶ ସମବାୟ ସମିତି କରବାର୍ ଲାଗି ସଂକଳ୍ପ ନେଇଥିଲେ। ଇ ଅବସରରେ ପ୍ରଶାସନିକ ଅଧିକାରୀ ଭାବେ ଦୁର୍ଗା ପ୍ରସାଦ ଛୁରିଆ ଏବଂ ଡୁଲାମଣି ପାଢ଼ୀ ଉପସ୍ଥିତ ରହିକରି ସମସ୍ତ ଡାଇରେକ୍ଟର ଏବଂ ସଭାପତିମାନଙ୍କୁ ଶପଥ ପାଠ କରାଇଥିଲେ।
ହରିଶଙ୍କର ବେହେରା, ସଭାପତି, ଭେଡେନ ପ୍ରାଥମିକ କୃଷି ସମବାୟ ସମିତି, ଭେଡେନ। ଆଜି ଆମର ପ୍ରଥମ ବୈଠକ ଥିଲା ସମ୍ବର୍ଦ୍ଧନା ଉତ୍ସବ। ଆଜି ଆମେ ସମସ୍ତ ନିର୍ବାଚିତ ଡାଇରେକ୍ଟରମାନଙ୍କୁ ଆମେ ସମ୍ବର୍ଦ୍ଧନା ଜ୍ଞାପନ କଲୁ। ତାର ସାଙ୍ଗେ ସାଙ୍ଗେ ଆଜି ସଂକଳ୍ପ ନେଇଛୁ, ପ୍ରଥମ ଦିନରେ ଆଗାମୀ ଖୁବ୍ କମ୍ ଦିନ ଭିତରେ ଆମେ ବୋର୍ଡ଼ର ବୈଠକ ଡାକମୁ ଏବଂ ଆଗାମୀ ଦିନରେ ଭେଡେନ ଅଞ୍ଚଳର ଭେଡେନ ପ୍ରାଥମିକ କୃଷି ସମବାୟ ସମିତି ଅଣ୍ଡରରେ ଆସୁଥିବା ବିଭିନ୍ନ ଗାଁର ଚାଷୀମାନଙ୍କର ଆମେ ସୁବିଧା କରମୁ। ଚାଷୀମାନଙ୍କୁ ଆମେ ସର୍ବନିମ୍ନ ସୁବିଧା କେମିତିକରି ପହଞ୍ଚାଇ ପାରମୁ, ତାର ଲାଗି ଆମେ ସଂକଳ୍ପବଦ୍ଧ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେନ୍ ଯୋଜନା ଅଛି, ସେ ଯୋଜନାକେ ଆମେ କୃଷକମାନଙ୍କ ନିକେ ପହଞ୍ଚାମୁ। ଏବଂ ମୁଁ ଆଜି ସ୍ପେଶାଲ thanks ଦେମି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ, ସେ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ କୃଷି ଋଣ ପ୍ରଦାନ କରିଥିବାର ଲାଗି ତାଙ୍କୁ ଧନ୍ୟବାଦ ଜ୍ଞାପନ କରୁଛେ।
Durga Prasad Chhuria, area officer, ARCS office, Bargarh. ଆଜି ଭେଡେନ ପ୍ରାଥମିକ କୃଷି ସମବାୟ ସମିତିର ଏ ଯେଉଁ ନୂତନ ନିର୍ବାଚିତ ସଭାପତି ହିସାବରେ ଶ୍ରୀଯୁକ୍ତ ହରିଶଙ୍କର ବେହେରା ଦାୟିତ୍ୱ ଗ୍ରହଣ କଲେ ଏବଂ ଆଜିର ଆଲୋଚନାରେ ଆଗାମୀ ଦିନରେ ଏହି ସମବାୟ ସମିତିର ଭିତ୍ତିଭୂମି, ବିଶେଷ କରି ଚାଷୀଙ୍କ ପାଇଁ ସାର ଏବଂ ବିଭିନ୍ନ ଭିତ୍ତିଭୂମି କାର୍ଯ୍ୟାଳୟ ପାଇଁ ଏବଂ ସଭାଗୃହ ପାଇଁ ଚାଷୀଙ୍କ ପାଇଁ କିପରି ଶୀଘ୍ର ତିଆରି କରାହେବ, ତା ଉପରେ ପ୍ରସ୍ତାବ ଗ୍ରହଣ କରାହେଲା ଏବଂ ସମସ୍ତେ ସହଯୋଗ କରିବାର ଗୋଟେ ମନୋବଳ ସମସ୍ତେ ବଢ଼େଇଲେ। ଲକ୍ଷ୍ୟ ଆଗାମୀ ଦିନରେ ଚାଷୀ ଏବଂ ଅଞ୍ଚଳର ସମସ୍ତଙ୍କର ଜନସାଧାରଣଙ୍କ ଆଶା ଭରସାରେ ସେ ନିଶ୍ଚିତ ଭାବରେ ତାଙ୍କର ଦାୟିତ୍ୱ ସୁଚାରୁ ରୂପେ ପାଳନ କରିବେ ବୋଲି ଆମର ଆଶା ଭରସା।